ସ୍ଥାନୀୟ ବ୍ରହ୍ମପୁରସ୍ଥିତ କେସି ପବ୍ଲିକ ସ୍କୁଲରେ ଉତ୍କଳର ବରେଣ୍ୟ ସୁଶାସକ ପ୍ରଜାନୁରଞ୍ଜନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରାହେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଡକ୍ଟର ସକେତ ରାମାରାଓ, ସମ୍ପାଦକ ସୁଧାନ ଶେଖର ସାହୁ। ମୁଖ୍ୟ ଅତିଥି ଥିଲେ ଡକ୍ଟର ମନ୍ମଥ ପାଢ଼ୀ, ମୁଖ୍ୟ ବକ୍ତା ଥିଲେ ଡକ୍ଟର ଆଦିକାନ୍ତ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ହୃଷିକେଶ ପାଣିଗ୍ରାହୀ। ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କେସି ପବ୍ଲିକ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ, ସମ୍ପାଦକ ସୁଧାନ ଶେଖର ସାହୁଙ୍କର ଦ୍ୱାରା ବିବରଣୀ ପଠନ, ସ୍ୱର୍ଗତ ରାଣୀ ସାହେବଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାହେଇଥିଲା। ପରେ ପରେ ଅତିଥିମାନଙ୍କର ଭାଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଞ୍ଜାମ ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ।
ବିକ୍ରମାୟ ଗଙ୍ଗାଜଳ ପ୍ରଣୟବତୀ।
ପ୍ରଥମେ ଅତିଥି ଦେବ ଭବ, ତାପରେ ଅତିଥି ପୂଜା କରିବେ ଭଗବାନଙ୍କୁ, ମହାପ୍ରଭୁଙ୍କୁ, ଏବଂ ତା ସହିତ ଆଜି ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ପ୍ରଥମେ ଅନୁରୋଧ କରୁଛି, ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ, ପ୍ରଦୀପ ପ୍ରଜ୍ୱଳନ କରି ଅର୍ଘ୍ୟ ବାଢ଼ିବା ପାଇଁ।
मैडम, आज आप थोड़ा सामने जाके हेल्प कीजिए। सर, खुला।
ମନ୍ମନା ଭବ ମଦଭକ୍ତୋ ମଦ୍ୟାଜୀ ମାଂ ନମଃ କୁରୁ ମାମ ବୈଶ୍ୟସି ୟୁତ୍ୱେବ ମତ୍ମାନಂ ମତ୍ପରାୟଣଃ।
ସାର୍, ଆପଣ ଯାଉନାହାନ୍ତି।
ॐ ମନ୍ମନା ଭବ ମଦଭକ୍ତୋ ମଦ୍ୟାଜୀ ମାଂ ନମଃ କୁରୁ ମାମେ ବୈଶ୍ୟସି ୟୁତ୍ୱେବ ମତ୍ମାନಂ ମତ୍ପରାୟଣଃ। ॐ ମନ୍ମନା ଭବ ମଦଭକ୍ତୋ ମଦ୍ୟାଜୀ ମାଂ ନମଃ କୁରୁ ମାମେ ବୈଶ୍ୟସି ୟୁତ୍ୱେବ ମତ୍ମାନಂ ମତ୍ପରାୟଣଃ। ॐ
ଆଜ୍ଞା, ଟିକେ ଦେଖ, ଅନେଇଛନ୍ତି, ଇଆଡ଼େ ଅନେଇଛନ୍ତି, ଇଆଡ଼େ ଅନାନ୍ତୁ, ସେଠି ରୁହନ୍ତୁ। ଆଜ୍ଞା, ଟିକେ ପଛକୁ ଯାଆନ୍ତୁ।